ସିଂହ ରାଶସ୍ଥିତ ଭାସ୍କରେ ଯଥା ନାମଧେୟ ନକ୍ଷତ୍ରେ ଯଥା ରାଶସ୍ଥିତ ଶ୍ରୀ ଚନ୍ଦ୍ରମସୀ ଏବଂ ଯଥା ସ୍ଥାନ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Name. Please like, comment, share, subscribe କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ଦେଖିଥିଲେ ପୂର୍ବରେ ମୁଁ କେମିତି କ'ଣ କହିଥିଲି, ସଜାସଜି ଆମର ସବୁ ସରିଯାଇଛି। ବର୍ତ୍ତମାନ ଆମର ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇ ବର୍ଷର ଗଣେଶ ପୂଜା ସାର୍ଟ। ଆଉ କେମିତି ହେଇଛି କ'ଣ, ଆଉ କ'ଣ କହିବି, ପୂଜା ଷ୍ଟାର୍ଟ ହେଲେ ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମର ପୂଜା ଷ୍ଟାର୍ଟ ହେବ ଏଇନୁକା। ଗୋଟେ ପରେ ଗୋଟେ ସବୁ ଭୋଗ ଆଣିକି ଥୋଇ ଦିଆହେଉଛି।
ଲଗେଇ ଲଗେଇ ତିନି ଚାରିଟା।
ଦେଲ ଦେଖି।
ଦେଖିପାରୁଥିବେ, ଆମର ବ୍ରାହ୍ମଣ ଆସିଗଲେଣି। ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ କରିଦେଲେଣି। ଆଗରୁ ଯେଉଁ ବ୍ରାହ୍ମଣ ଆସିଥିଲେ, ସେ କେବଳ ଆସିକି ସବୁ ଚିତା ଫିତା ପକାଇ ଦେଇଥିଲେ। କାରଣ ଆମର ବଡ଼ ଗାଁ ନା, ସବୁ ଜଣେ ବ୍ରାହ୍ମଣ କରିବାଟା ସମ୍ଭବ ନୁହେଁ। ସେଥିପାଇଁ ସେ ଦୁଇ ଜଣଙ୍କୁ ଆଣିଥିଲେ। ଫାଷ୍ଟ ଯିଏ ଆସିକି ସେ ଚିତା ଫିତା ପକାଇ ଦେଇଥିଲେ। ତାପରେ ଇଏ ଆସିକି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ଘୃତସ୍ୟ ଧାରାରୁଷେନ ବାଲି କାଷ୍ଠାଭିନନ୍ଦୁ ବିପୂର୍ଣ୍ଣମାନଃ। ଓମ୍ କୁଶମ।
ତା ସହିତ ଆମର ପୂଜାରେ ପ୍ରତିବର୍ଷ ଗଣିଆନା ବସେ। ସେ ଯେଉଁ ଦିନଠୁ ଆମର ପୂଜା କରିବା ଷ୍ଟାର୍ଟ ହେଇଗଲାଣି, ସବୁଦିନଠୁ ସେ ସବୁବେଳେ ବସେ। ତେଣୁ ଆଜି ବି ସେ ପୂଜାରେ ବସିଛି। ଆଉ କିଛି ସମୟ ପରେ ଆମର ହୋମ ଷ୍ଟାର୍ଟ ହେଇଯିବ।
ନାସ୍ତି ଦ୍ରୌଗତି। ଓମ୍ ଏବାରମ୍ଭାୟ କର୍ମାୟ ଶୁଭାୟ ଶୁଭಂ ଭବତୁ। ଏବାରମ୍ଭାୟ କର୍ମାୟ ଶୁଭାୟ ଶୁଭମନ୍ତୁ। ସର୍ବମଙ୍ଗଲେ ମାଙ୍ଗଲ୍ୟ ବରେଣ ବରଦଂ ଶୁଭଂ ନାରାୟଣ ନମସ୍କୃତଂ। ସର୍ବକର୍ମାଣି କାରତେ ଅଭିବୃଦ୍ଧ୍ୟର୍ଥ ସିଦ୍ଧାର୍ଥ ସୁରାଷ୍ଟ୍ରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣପତ୍ୟାଦି ଦ୍ୱାବିଂଶ ଦେବତାଭ୍ୟୋ ନମଃ। ହେ ସମନ୍ୱୟ ଆବାହୟାମି, ସ୍ଥାପୟାମି। ୟହ ଗଚ୍ଛ, ୟହ ତିଷ୍ଠ ଅଧିଷ୍ଠାନ ମୁହୂର୍ତ୍ତକାଂଶେ ଏବଂ ବିଧ ବିଶେଷଣ ବିଶିଷ୍ଟାୟಂ ପୁଣ୍ୟାୟಂ ପୁଣ୍ୟତିଥौ ଓଲବ ମୌଜାସ୍ତ ଗଣେଶ ନାମଧେୟ ଭକ୍ତସ୍ୟ। ତମର ଗୋତ୍ରଟା କଣ?
ଏ ଭଗବାନ!
ସୂର୍ଯ୍ୟସ୍ୟ ଗୋତ୍ରସ୍ୟ ଗଣପତି ଗଣେଶ ନାମଧେୟ କୁମାରସ୍ୟ ତସ୍ୟ ଗ୍ରାମସ୍ୟ ସର୍ବେଷାଂ ଜନାନାଂ କାୟଜं କର୍ମଜं ଗ୍ରହଜं ତ୍ରିବିଧ ଦୋଷନାଶାର୍ଥं ଧର୍ମାର୍ଥ କାମ
ଆମର ନାଗ।
ସୂର୍ଯ୍ୟପୁତ୍ର।
ଆଉ ଏଇଟା ସବୁଆଡେ ଦେଇଦିବ, ମହାପ୍ରଭୁ ନାହାନ୍ତି। ଏଇଟା ଫିଟା ମୁଁ ଫିଟେଇବି। ହଁ।
ଏଇ ଛୋଟିଆଟା ଫିଟା।
ଏପଟେ ବିଜୟ, ଏପଟେ ଗୋଟେ ଅଛି, ଫିଟେଇବୁ।
ଗଣେଶ ଭାଇ, ତୁ ଏଇଟା ଫିଟା, ଛୋଟିଆଟା ବାଗେଇକି ପଡିବ ମୂର୍ତ୍ତିଟା। ଏ ଛୋଟିଆଟା ବାଗେଇକି ପଡିବ।
ମୋ ପାଖରେ ବାଦଲ ବସିକି କହୁଥିଲା, ଏଇ ବର୍ଷ ଟିକେ ମୂର୍ତ୍ତିଟା ବାଗ ହେଇନି। ହଁ, ସତ କଥା, ଏଇ ବର୍ଷ ଟିକେ ମୂର୍ତ୍ତିଟା ବାଗ ହେଇନି। ଆମେ ସବୁ ବର୍ଷ ତାଙ୍କ ପାଖରେ ଦଉ, ସେ ଭଲ ମୂର୍ତ୍ତି କରନ୍ତି। କିନ୍ତୁ ଏଇ ବର୍ଷ କ'ଣ ହେଇଛି, ସେ ମାନେ ଟିକେ ଭଲର ଆମେ ଯେଉଁ ହିସାବରେ କହିଥିଲୁ, ସେ ହିସାବରେ ଠିକ୍ରେ କରିପାରିଲେନି। ଟିକେ ମନ ଦୁଃଖ ଅଛି। ତଥାପି ମୂର୍ତ୍ତିରେ ସେମିତି କ'ଣ ଅଛି, ଭଗବାନଙ୍କୁ ଯେଉଁଠି ଆମେ ବିଶ୍ୱାସ କରିବା, ସବୁଠି ଭଗବାନ। ସେଥିପାଇଁ ସେମିତି ଭଲ ଖରାପ କହିଲେ ହେବନି, ସେ ମନକୁ କହିକି ବୁଝେଇଦେବା। ଜୟ ଶ୍ରୀ ଗଣେଶ। ଆଗକୁ ଚାଲନ୍ତୁ, ଦେଖିବା କ'ଣ ସବୁ ହେଉଛି। ଦେଖେ, ହେଠୁ ତା ଛାଡ଼ିଗଲା, ତା ପୁଚ୍ଛ ଛାଡ଼ିଗଲା ଇଏ।
ବାଲିଗୁଡ଼ା କାହିଁକି ରେ ବାଲିଗୁଡ଼ା?
ଆଉ ଅଛି କି?
ଆଉ ମାଳ ନାହିଁ। ହେଇ ଛୋଟିଆଟା ଅଧିକ ଛୋଟିଆ ମୂର୍ତ୍ତି ଦେଇଥିଲେ ହେଇଥାନ୍ତା।
ସିନ୍ଦୁର ଅଛି।
ଛୋଟିଆଟି ଯାଇନି, ଯାଉ ଯାଇନି।
ସ୍ୱାୟୁଧାୟ ସ୍ୱାହା, ସ୍ୱବାହନାୟ ସ୍ୱାହା, ସ୍ୱପରିବାରାୟ ସ୍ୱାହା। କାର୍ଯ୍ୟ ଭୂମି ସନ୍ତୁଷ୍ଟ ଭବ ସ୍ୱାହା।
କ'ଣ ହେଲା? ଫାଇନାଲି ଏବେ ଆମର ସବୁ ପୂଜାପୂଜି ସରିଯାଇଛି।
ଆମର ଯେତେ ସବୁ ପୂଜାର ପିଲାମାନେ ଥିଲୁ, ସବୁ ଏକାଠି ହେଇକି ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେବ। ଆପଣମାନେ ଦେଖନ୍ତୁ। ଆଉ ଫୁଲ ବର୍ତ୍ତମାନ ପରସ୍ପର ମଧ୍ୟରେ ସବୁ ବାଣ୍ଟିକି ପୁଷ୍ପାଞ୍ଜଳି ଦିଆଯିବ। ବ୍ରାହ୍ମଣ ମନ୍ତ୍ର ପଢ଼ିବେ, ପୂଜା ତାପରେ ସମ୍ପୂର୍ଣ୍ଣ ହେବ। କେମିତି କ'ଣ ପୁଷ୍ପାଞ୍ଜଳି ଦେଉଛୁ ଆପଣମାନେ ଦେଖନ୍ତୁ। ଏଇତକ ହେଉଛୁ ଟୋଟାଲି ଆମ ଗଣେଶ ପୂଜା ପିଲା। ଆଉ କେତେ ଜଣ ପିଲା ନାହାନ୍ତି, କାରଣ ଯେହେତୁ ଆମ ଥରେ ଛୋଟ ପିଲା ବି ଅଛନ୍ତି ସ୍କୁଲରେ, ତ ସେମାନଙ୍କର ପୂଜା ଚାଲିଛି, ସେଥିପାଇଁ ସେମାନେ ସ୍କୁଲର ପୂଜାକୁ ପଳେଇଛନ୍ତି। ସେଥିପାଇଁ ଆଉ କିଛି କିଛି ପିଲା ନାହାନ୍ତି। ଆଉ ଏଇତକ ଆମେ ଯେତିକି ଅଛୁ, ସେ ତ ପୁଷ୍ପାଞ୍ଜଳି ଦେଇଦେବୁ। ଆଉ ସମସ୍ତେ ପୂଜାରେ ସବୁ ଯେଉଁଟା ଆମର ଡ୍ରେସ୍ ହେଇଥିଲା ସେଇଟା ପିନ୍ଧିଛନ୍ତି, ପୁରା ଗୋଟେ କଲର୍ର ଦେଖିପାରୁଥିବେ। ଆଉ ମଜା ଲାଗୁଛି। ଆଉ ହେଇ ସାଉଣ୍ଡ ପାଖକୁ ପଳାଅ, ହେଇ ସାଉଣ୍ଡ ପାଖକୁ।
ହ୍ୟାଲୋ। ଓ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ସଂସାରସ୍ୟ ବିଘ୍ନ ବିନାଶାୟ ଗୁଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ଗ୍ରାମ ବିଘ୍ନ ବିନାଶାୟ ଗୁଣାଧିପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗୁଣାଧିପତये ନମଃ। ସର୍ବମାବାହିତ ଦେବାଦେବୀଭ୍ୟୋ ତବ ପଦାବ୍ଜ ଯୁଗଳି ମଦ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରଭୁ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଶରଣଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରଭୁ ସର୍ବଦେବାଦେବୀଭ୍ୟୋ ତବ ପଦାବ୍ଜ ଯୁଗଳି ମଦ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରଭୁ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ସବୁ ଆଦାୟ କରିକି ଆଣିକି ଏଠି ଠାକୁରଙ୍କ ପାଖରେ ଢାଳିବ। ସବୁ ଆଦାୟ କରିଦେ।
ଫାଇନାଲି ଏବେ ପୁରା ଆମର ପୁଷ୍ପାଞ୍ଜଳି ସରିଗଲା। ତାପରେ ଆମେ ମୁଣ୍ଡିଆ ମାରିକି ଭଗବାନଙ୍କ ଠାରୁ ଜୀବନରେ ଯେମିତି ଭଲ କାମ କରିବୁ ସେଥିପାଇଁ ଆଶୀର୍ବାଦ ନେବୁ। ଆପଣ ବି ଆଶୀର୍ବାଦ ଟିକେ ନେଇଯାଆନ୍ତୁ। ପୂଜା ସରିଗଲା।
ସର୍ବେ ବଦନେ କବାର ଆହୁରି ଏକ ବାର।
ପୂଜା ସରିବା ପରେ ଦେଖିପାରୁଥିବେ ଆମେ ସବୁ ଯେଉଁ ତ ଗ୍ରୁପ୍ ପିଲା ଅଛୁ। ବର୍ତ୍ତମାନ ତ ଫଟୋ ଉଠିବ, ଆଉ ପୂଜା ହେବ ଫଟୋ ଉଠେଇବୁନୁ, ସେଇଟା ଗୋଟେ ଅସମ୍ଭବ କଥା। ବର୍ତ୍ତମାନ ଆମେ ଫଟୋ ଉଠା ଉଠି କରୁଛୁ। ତା ସହିତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛୁ। ଲଭ୍ you all, Jay Jagannath, Jay Shri Ganesh.